ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ। ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମକର ରାଶି, ପ୍ରଥମେ ଆମେ ଜାଣିନେବା ଏ ନୂଆ ବର୍ଷରେ, ନବବର୍ଷର ପ୍ରଥମ ମାସରେ, ମାନେ ଜାନୁଆରୀ ମାସରେ ନବଗ୍ରହଙ୍କର ସ୍ଥିତି ଆପଣଙ୍କର କିପରି ଅଛି ଏବଂ କେଉଁଠି ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ, ମାନେ ଫାଷ୍ଟ ଲର୍ଡ଼, ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ଶନି, ସେ ଅଛନ୍ତି ତୃତୀୟରେ। ରାହୁ ଅଛନ୍ତି ଦ୍ୱିତୀୟରେ। ଏବଂ ସବୁଠାରୁ ଉତ୍ତମ କଥା ହେଲା, ରାହୁ ଏବଂ ଶନିଙ୍କର କୌଣସି ବର୍ଷ ସାରା, ମୁଁ କେବଳ ଜାନୁଆରୀ କହୁନି, ପୁରା ବର୍ଷ ସାରା କୌଣସି ପରିବର୍ତ୍ତନ ମାଧ୍ୟମ ନାହିଁ, ସେ ଏଇ ଗୃହରେ ହିଁ ରହିବେ। ତେଣୁ ଦେବଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠରେ, କେତୁ ଅଛନ୍ତି ଅଷ୍ଟମରେ ଏବଂ ଏ ଜାନୁଆରୀ ମାସରେ ଚାରି ଗ୍ରହୀ ଯୋଗ ବନୁଛି। ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ, ଚାରୋଟି ଯାକ ଗ୍ରହ ଅଛନ୍ତି ଦ୍ୱାଦଶରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ନିଜ ସମ୍ପର୍କରେ। ପ୍ରଥମ ଗୃହ ଦେଖାଯାଇଥାଏ ସ୍ୱାସ୍ଥ୍ୟକୁ ନେଇକି, କନଫିଡେଣ୍ଟକୁ ନେଇକି, ସାହସକୁ ନେଇକି, ପରାକ୍ରମକୁ ନେଇକି ଏବଂ ନିଜ ବିଷୟରେ ଖାସ କରି ହୋଇଥାଏ। ତେଣୁ ପ୍ରଥମ ଗୃହର ସ୍ୱାମୀ ଅଛନ୍ତି ଶନି, ଅଛନ୍ତି ତୃତୀୟରେ। ପଞ୍ଚମାଧି ସ୍ୱାମୀ, ପଞ୍ଚମର ସ୍ୱାମୀ ଏବଂ ନବମର ସ୍ୱାମୀ ଦ୍ୱାଦଶରେ ଅଛନ୍ତି, ମାନେ ଶୁକ୍ର ଏବଂ ବୁଧ ଦୁଇ ଜଣ ଶତ୍ରୁର ଘର, ମାନେ ଦ୍ୱାଦଶରେ ବସିବା ମାନେ ଭଲ ମାନାଯାଇନଥାଏ। ଏଠି ଗୋଟେ କଥା, 10-12 ପର୍ଯ୍ୟନ୍ତ, 10-12 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖିବାର ଅଛି। ତାପରେ ସବୁ ଗ୍ରହ ପ୍ରଥମକୁ ଆସିଯିବେ। ଯାହା ବି ଆପଣଙ୍କର, କାହିଁକି ନା ଏ ସମୟରେ ଆପଣଙ୍କର 10-12 ପର୍ଯ୍ୟନ୍ତ ଆଲର୍ଜିକ୍ ଭଳି ସମସ୍ୟା, କୌଣସି ଯଦି ଥଣ୍ଡା କାଶ, ଇନଫେକ୍ସନ୍ ଜନିତ ସମସ୍ୟା, ଷ୍ଟୋମାକ୍ ଜନିତ ସମସ୍ୟା, ଯଦି ଅଧିକ ବାହାରେ ଟ୍ରାଭେଲ୍ କରୁଛନ୍ତି, ବାହାରେ ଖାଦ୍ୟ ନେଉଛନ୍ତି, କୌଣସି କାରଣବଶତଃ ଜଙ୍କ ଫୁଡ଼୍ ନେଉଛନ୍ତି, ତାହେଲେ ଷ୍ଟୋମାକ୍ ଜନିତ ସମସ୍ୟା ମଧ୍ୟ ଦେଖାଯାଇପାରେ। କିନ୍ତୁ 10-12 ଜାନୁଆରୀ ପର୍ଯ୍ୟନ୍ତ। ତାପରେ 13-14 ଜାନୁଆରୀ ପରେ ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେଇଟା ରିକଭରି ହେବ। ଯେତେବେଳେ ସବୁ ଗ୍ରହ ପ୍ରଥମ ସ୍ଥାନକୁ ଆସିଯିବେ, ଯାହା ବି ସମସ୍ୟା ଥିଲା ରିକଭରି ନିଶ୍ଚିତ ଭାବରେ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷା ସମ୍ପର୍କରେ। ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର ଏ ମାସରେ? ଏଠି ଶିକ୍ଷାର ସ୍ଥାନ ଦେଖାଯାଇଥାଏ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ପଞ୍ଚମାଧି ସ୍ୱାମୀ ଶୁକ୍ର ଅଛନ୍ତି ଦ୍ୱାଦଶରେ। ତେଣୁ ଷ୍ଟଡିକୁ ନେଇକି ଏଠି ଭଲ ଅଛି। ଆପଣଙ୍କ ଦୂର ଯାତ୍ରା ପ୍ଲାନିଂ କରିପାରନ୍ତି। ଯଦି ପାଠପଢ଼ାକୁ ନେଟିଭ୍ ପ୍ଲେସ୍ରୁ ଦୂରରେ ରହିବା ପାଇଁ ଚାହୁଁଥିଲେ କିମ୍ବା ପାଠ ଷ୍ଟଡି କରିବା ପାଇଁ ଚାହୁଁଥିଲେ, ଆପଣ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କୁ ଏ ମାସରେ ସୁଯୋଗ ମିଳିବ ନିଶ୍ଚୟ ଏବଂ ପ୍ୟାରେଣ୍ଟସ୍ଙ୍କ ସହମତି ମଧ୍ୟ ଆପଣଙ୍କୁ ମିଳିବ। ଷ୍ଟଡିକୁ ନେଇକି ଏ ମାସ ଭଲ ଅଛି। ଆହୁରି ଭଲ ଅଛି କେବେ? 13 ଜାନୁଆରୀ ପରେ ଯେତେବେଳେ ବୁଧ ଶୁକ୍ର ପ୍ରଥମ ସ୍ଥାନକୁ ଆସିଯିବେ, ତ ଆପଣ ପାଠ ପଢ଼ାକୁ ନେଇକି ସିରିୟସ୍ ରହିବେ। କିଛି ନୂଆ ପ୍ଲାନିଂ କରିପାରନ୍ତି, ନିଜ ପାଇଁ କିଛି ପ୍ଲାନିଂ କରିବେ କି ମୁଁ କେମିତି ପାଠ ପଢ଼ିବି। ଆପଣ ପାଠ ପଢ଼ାକୁ ନେଇକି ବହୁତ ସିରିୟସ୍ ହେଇଯିବେ। କନଷ୍ଟ୍ରକ୍ସନ୍ ବହୁତ ଭଲ ରହିବ। ଯେହେତୁ ବୁଧ ପ୍ରଥମ ସ୍ଥାନକୁ ରହି ଆସିବେ, ତେଣୁକରି ଆପଣଙ୍କ ମେଣ୍ଟାଲି ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ତେଣୁ ଆପଣଙ୍କୁ ପାଠ ପଢ଼ାରେ ମଧ୍ୟ ମନ ଲାଗିବ ଏବଂ ପିସଫୁଲଲି ଆପଣ ପାଠ ପଢ଼ିବେ। ତେଣୁ ଶିକ୍ଷାକୁ ନେଇକି ଏ ମାସ ପ୍ରାୟ 90% ଭଲ ହିଁ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ଜାନୁଆରୀ ମାସରେ ଆପଣଙ୍କର କେମିତି ରହିବ। ଏଠି ଶୁକ୍ର, ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ଶୁକ୍ର ଅଛନ୍ତି ପଞ୍ଚମାଧି ସ୍ୱାମୀ ଦ୍ୱାଦଶରେ, ତେଣୁକରି ଶନିଙ୍କର ଦୃଷ୍ଟି ମଧ୍ୟ ଅଛି ଶୁକ୍ରଙ୍କ ଉପରେ। ଆପଣ ଯାହା ବି ସମସ୍ୟା ଥିଲା ଲଭ୍ ଲାଇଫ୍ରେ, 12-13 ଜାନୁଆରୀ ପରେ, ମାନେ ମକର ସଂକ୍ରାନ୍ତି ପରଠାରୁ ଖାସ କରିକି ଯଦି କୁହାଯିବ, ଶୁକ୍ର ବୁଧ ପ୍ରଥମକୁ ଆସିବେ। ତେଣୁ ପ୍ରଥମ ଗୃହ ସାଙ୍ଗରେ, ତେଣୁ ଲଭ୍ ଲାଇଫ୍ ଆପଣଙ୍କର ଏଠି ଭଲରେ କଟିବ। ଦ୍ୱାଦଶ ମାନେ 12 ଜାନୁଆରୀ ପରେ ଆପଣଙ୍କର ଲଭ୍ ରିଲେସନରେ ବହୁତ ଭଲ ହେବ। 12 ଜାନୁଆରୀ ପର୍ଯ୍ୟନ୍ତ ଟିକେ ସାମାନ୍ୟତମ ଟିକେ ଖଟମଟ ଲାଗିବ, କିନ୍ତୁ 12-13 ଜାନୁଆରୀ ପରେ ଆପଣଙ୍କର ଲଭ୍ କନେକ୍ସନ୍ ବହୁତ ଭଲ ରହିବ। ନିଜ ନିଜ ଭିତରେ କୋର୍ଡ଼ିନେସନ୍ ଭଲ ରହିବ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ନିଜ ଭିତରେ ବୁଝାମଣା ବହୁତ ଭଲ ହେବ। ଏବଂ ଯେଉଁମାନେ ଲଭ୍ ରିଲେସନ୍ ରହି ଆସିଲାଣି, ଚାହୁଁଛନ୍ତି ମ୍ୟାରେଡ଼୍ କରିବା ପାଇଁ, ଆପଣଙ୍କ ପ୍ରସ୍ତାବ ମଧ୍ୟ ପଡ଼ିପାରେ ଏବଂ କଥା ଫାଇନାଲ୍ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଯେଉଁମାନେ ଲଭ୍ ରିଲେସନ୍ ଅଛନ୍ତି, ଖାସ କରିକି ମକର ସଂକ୍ରାନ୍ତି ପରଠାରୁ, ମାନେ 14 ଜାନୁଆରୀ ପରେ ଆପଣଙ୍କ ପାଇଁ ଏଠି ବେଟର୍ ଦେଖାଯିବ ନିଶ୍ଚୟ। ମ୍ୟାରେଡ଼୍ ଲାଇଫ୍ ଚିନ୍ତା କରିବା। ଏଠି ଦାମ୍ପତ୍ୟ ଜୀବନ ଦେଖାଯାଇଥାଏ ସପ୍ତମ ଗୃହରୁ। ମଙ୍ଗଳ ଦେଖୁଛନ୍ତି ପୁରା ମାସ, ପୁରା ମାସଙ୍କ ଦୃଷ୍ଟି ରହିବ ମଙ୍ଗଳଙ୍କର ଦାମ୍ପତ୍ୟ ଗୃହରେ। ଏବେ ଦ୍ୱାଦଶରେ ଅଛନ୍ତି, ଅଷ୍ଟମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି, ମାନେ ମ୍ୟାରେଡ଼ କ୍ଷେତ୍ରକୁ ଦେଖୁଛନ୍ତି। ତାପରେ ପ୍ରଥମକୁ ଯେବେ ବି ଆସିବେ, ସପ୍ତମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖିବେ। ତାପରେ ଆପଣଙ୍କର ବେଟର ଦେଖାଯିବ। 14 ଜାନୁଆରୀ ମାନେ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଏଠି ବେଟର ଦେଖାଯିବ ନିଶ୍ଚୟ ସବୁ ପ୍ଲାନେଟ୍ ଏଠି। ତାପରେ ଏଠି ଲାଇଫ୍ ପାର୍ଟନର ଟିକେ ଅଳ୍ପ କିଛି ମାତ୍ରାରେ ମୁଡି ନେଚର ରହିବେ ଯେତେବେଳେ, ସେତେବେଳେ ଚାରୋଟି ଯାକ ଗ୍ରହ ଏଠି ଟ୍ୱିଷ୍ଟ ଅଛି ନିଶ୍ଚୟ। ଆପଣଙ୍କ ଲାଇଫ୍ ପାର୍ଟନରକୁ ନେଇକି ଆପଣ ବୁଝିପାରିବେନି କି ଆପଣଙ୍କ ସାଙ୍ଗରେ କ'ଣ ହେଉଛି। କାହିଁକିନା ଏମିତି କିଛି ସିଚୁଏସନ୍ ହେବ, କେତେବେଳେ ଆପଣଙ୍କୁ ଅଧିକ ଭଲ ପାଇବେ, କେତେବେଳେ ଅଧିକ ରାଗ ମଧ୍ୟ ଦେଖେଇବେ, କେତେବେଳେ ରାଗରୁ ଅଭିମାନ କରିବେ, କେତେବେଳେ ଚିଡ଼ଚିଡ଼ ସ୍ୱଭାବ ଦେଖେଇବେ, କେତେବେଳେ ହଠାତ୍ କୁଲ୍ ହେଇଯିବେ, ଶାନ୍ତ ଭାବନା ରଖିବେ। ଆର କାରଣ ହେଉଛି, ଯେତେବେଳେ ସବୁ ପ୍ଲାନେଟ୍ ଗୋଟିଏ ଗୃହକୁ ଦେଖିବେ ନା ସପ୍ତମ ଦୃଷ୍ଟିରେ ସପ୍ତମକୁ ଦେଖିବେ, ସୂର୍ଯ୍ୟ ପ୍ରଥମତଃ ମାନେ ଲାଇଫ୍ ପାର୍ଟନରକୁ ଅଗ୍ରସନ ଦେବେ, କିଛି ରାଗ ରୁଷା ଦେବେ। ମଙ୍ଗଳ ଅତ୍ୟଧିକ ଫାୟାର, ରାଗି କରେଇବେ। ଆପଣଙ୍କର ଶୁକ୍ର ଲାଇଫ୍ ପାର୍ଟନରକୁ ରୋମାଣ୍ଟିକ୍ ଦେବେ, ରୋମାଣ୍ଟିକ୍ ବନେଇବେ, ରୋମାଣ୍ଟିକ୍ କଥା କେତେବେଳେ କହିବେ, ମୁଡି ନେଚର ବନେଇବେ। ବୁଧ କ'ଣ କରିବେ? ନିଜ ବାଣୀକୁ ତେଜ କରିବେ, କଥା କହିବା ଶୈଳୀ ଟିକେ ପରିବର୍ତ୍ତନ କରିବେ, ବହୁତ ଭଲ କଥାବାର୍ତ୍ତା କେତେବେଳେ କରିବେ, କେତେବେଳେ ଚିଡ଼ଚିଡ଼ ସ୍ୱଭାବ ଦେଖେଇବେ। ଏଇଭଳି କିଛି ନା କିଛି ଏ ମାସରେ ମିକ୍ସ ଫଳ ଆପଣଙ୍କୁ ମିଳିବ ନିଶ୍ଚୟ। ତେଣୁକରି ଏଠି ଲାଇଫ୍ ପାର୍ଟନରଙ୍କ ଭିତରେ ଏସବୁ ଦେଖାଯିବା ସ୍ୱାଭାବିକ। ଆପଣଙ୍କ ଭିତରେ ମଧ୍ୟ, ଆପଣ ବି କିଛି ଏ ମାସରେ କମ୍ ରହିବେ ନାହିଁ, କାହିଁକିନା ଆପଣଙ୍କ ଭିତରେ ମଧ୍ୟ ଅଗ୍ରସନ ଦେଖାଯିବ, ରାଗ ମଧ୍ୟ ଦେଖାଯିବ, ଯେହେତୁ ମଙ୍ଗଳ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଅଛନ୍ତି। ତେଣୁ ଦୁଇଟି କାରଣରୁ ଆପଣ ବି ଦେଖାଯିବ, ଆପଣ ସାମ୍ନା ବାଲାରେ ମାନେ ଭେରାଇଟି ଟାଇପ୍ର ଦେଖାଯିବ ନିଶ୍ଚୟ। କେତେବେଳେ ଶାନ୍ତ, କେତେବେଳେ ରାଗ, କେତେବେଳେ ଅଭିମାନ, ଏଇସବୁ ଦେଖାଯିବ। ତେଣୁ ନିଜ ଭିତରେ 14 ଜାନୁଆରୀ ପରଠାରୁ, ମାନେ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ନିଜ ଭିତରେ ଆଡ଼ଜଷ୍ଟ କରିବାର ସମୟ। ଆପଣ ନିଜ ଭିତରେ କୋର୍ଡ଼ିନେସନ୍ ତ ଭଲ ରହିବ, ଖରାପ ରହିବନି, କିନ୍ତୁ ଏଇସବୁ କାରଣରୁ କିଛି କିଛି କଥା ବିଗିଡ଼ି ଯାଇପାରେ, ଆପଣ ଟିକେ ଧ୍ୟାନ ରଖିବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ମକର ରାଶି ବ୍ୟକ୍ତି ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କର କେମିତି ସପୋର୍ଟ ଦେଉଛି ନିଶ୍ଚୟ। ଏଠି ଭାଗ୍ୟ ଦେଖାଯାଇଥାଏ ନବମ ଗୃହରୁ। ଏଠି ଭାଗ୍ୟର ସ୍ୱାମୀ ହେଉଛନ୍ତି ବୁଧ, ଦ୍ୱାଦଶରେ ଅଛନ୍ତି, ପ୍ରଥମକୁ ଆସିବେ। ଶନି ମଧ୍ୟ ଏଠି ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ଟିକେ ରହିଯାଆନ୍ତୁ, ଯଦି ଆପଣଙ୍କର ବିଳମ୍ବ ନାହିଁ କୌଣସି କ୍ଷେତ୍ରରେ, ଖାସ କରିକି 17 ଜାନୁଆରୀ ପରେ ଆପଣ ଯାହା ବି ଚିନ୍ତା କରୁଛନ୍ତି, ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ସେୟାର ଟ୍ରେଡ଼ିଂ ମାର୍କେଟିଂ କରୁଛନ୍ତି, କୌଣସି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି କିଣାବିକା ମଧ୍ୟ କରୁଛନ୍ତି, ଆପଣ ଟିକେ ରହିଯାଆନ୍ତୁ। 17 ଜାନୁଆରୀ ପରେ ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ ଏସବୁ କ୍ଷେତ୍ର। କାହିଁକି ନା ନବମ ନାଇନ୍ଥ ଲର୍ଡ଼ ହେଉଛନ୍ତି, ପ୍ରଥମ ଗୃହକୁ ଆସିବେ, ସେତେବେଳେ କେନ୍ଦ୍ର ତ୍ରିକୋଣ ରାଜଯୋଗ ବନେଇବେ। ଆପଣଙ୍କ ସେ ସମୟଟା ବହୁତ ଭଲ ରହିବ, ଭାଗ୍ୟ ସମ୍ବନ୍ଧୀୟ ବହୁତ ଭଲ ହେବ, ବହୁତ ମାନେ ଅତି ଭଲ ହେବ କହିବନି, ବହୁତ ହି ଭଲ ହେବ। ଦୁଇ ପାଦ ଆଗରେ ଆପଣଙ୍କର ଭାଗ୍ୟ ରହିବ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ଭାଗ୍ୟ ଗ୍ରହ ଗୋଚର ତରଫରୁ ଏଠି ପୁରା ସପୋର୍ଟ ରହୁଛି ନିଶ୍ଚୟ, ଖାସ କରିକି 14 ଜାନୁଆରୀ ପରେ। କ୍ୟାରିୟର ବିଷୟରେ ଆଲୋଚନା କରିବା। ଏଠି କ୍ୟାରିୟରର ଗୃହ ଦଶମ ଗୃହ ଦେଖାଯାଇଥାଏ। କ୍ୟାରିୟର କନେକ୍ସନ୍ ଦ୍ୱାଦଶ ଗୃହରେ ବନୁଛି, ତେଣୁ ଭାଗ୍ୟ ସାଙ୍ଗରେ ବନୁଛି। ଏଠି ନବମ ଗୃହ ଏବଂ ଦଶମ ଗୃହର ସ୍ୱାମୀ, ମାନେ ନବମ ଗୃହର ସ୍ୱାମୀ ଏବଂ ଦଶମ ଗୃହର ସ୍ୱାମୀ ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆପଣଙ୍କୁ ଏ ମାସରେ ଏନର୍ଜେଟିକ୍ ବନେଇବେ, ସବୁ କାମ ଆପଣ କରେଇବେ ନିଶ୍ଚୟ ଏବଂ କରିବେ ମଧ୍ୟ। ରେସ୍ପନ୍ସିବିଲିଟି ସହିତର ଆପଣ କାମ କରିବେ। ଆପଣଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ରହିବ, କରିବାର ଦକ୍ଷତା ରହିବ। କ୍ୟାରିୟରରେ ଏଠି ଭାଗ୍ୟ ସପୋର୍ଟ ମଧ୍ୟ ମିଳିବ। ତେଣୁ ଏଠି କିଛି ନା କିଛି ବହୁତ ଅପରଚ୍ୟୁନିଟି ଆପଣଙ୍କୁ ଆସିବ, ଟ୍ରାଭେଲ୍ ବହୁତ ଅଧିକ ରହିବ, ରେସ୍ପନ୍ସିବିଲିଟି ମିଳିବ। ହଁ, ଟିକେ ମୁଡ୍ ସୁଇଙ୍ଗ ରହିପାରେ। କାମ ଲୋଡ଼୍ କାରଣରୁ ଆପଣଙ୍କୁ ଏମିତି ବି ମନ ଆସିବ, ମୁଁ ଜବ୍ ଚେଞ୍ଜ କରିଦେବି କି? କିନ୍ତୁ ଆପଣ ଫ୍ୟୁଚର୍ ବିଷୟରେ ଆପଣ ଚିନ୍ତା କରିବେ ସେ ସମୟରେ, ମୁଁ କେଉଁଟା କଲେ ବେଟର୍ ହେବ, ଇନକମ୍ ସୋର୍ସ କେମିତି ଅଧିକ ଆଣିବି, କିମ୍ବା ଏଇଟା ଚେଞ୍ଜ କରିକି ଆପଣ ଚେଞ୍ଜ ଏଥିପାଇଁ ଭାବିବେ କି ମୁଁ ଆଉ କେଉଁଠି ଚେଞ୍ଜ କଲେ ମୋ ପାଇଁ ବେଟର୍ ହେବ କି, ଆପଣ ସେଇ ବିଷୟରେ ମାନେ ଭାବିବେ। ଧୀରେ ଧୀରେ ଯେମିତି ଜାନୁଆରୀ ମାସ ଧୀରେ ଧୀରେ ଗଡ଼ିଯିବ, 1, 10, 14, 14 ପରେ ଆପଣଙ୍କର ଖାସ୍ କରିକି ଏଠି ଡେଭଲପ୍ ହେବ ନିଶ୍ଚୟ। କାହିଁକି ନା ଏ ସବୁ ଗ୍ରହ ଯେତେବେଳେ ପ୍ରଥମକୁ ଆସିଯିବେ, ଆପଣଙ୍କୁ ମଙ୍ଗଳ ଉଚ୍ଚରେ ରହିବେ। ସେତେବେଳେ 14 ଜାନୁଆରୀ ପରେ ମଙ୍ଗଳ ଉଚ୍ଚରେ ରହିବେ, ଶୁକ୍ର ବୁଧ ମିତ୍ର ଘରେ ପ୍ରବେଶ କରିବେ। ତେଣୁ ଆପଣଙ୍କୁ ସେ ସମୟରେ ଗୋଟେ ଆହେତୁକ ପରିବର୍ତ୍ତନ ଘଟିବ କ୍ୟାରିୟରରେ ଏବଂ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ, କୌଣସି ବଡ଼ ଆଚିଭମେଣ୍ଟ ମଧ୍ୟ ମିଳିପାରେ। ଏବଂ ଯାହାଙ୍କର ଜବ୍ ନାହିଁ, ଯେଉଁମାନେ ପ୍ରୟାସ କରୁଛନ୍ତି, ଆପଣଙ୍କୁ 90ରୁ 95%, 90ରୁ 95% 14 ଜାନୁଆରୀ ପରେ ଅଧିକ ଚାନ୍ସେସ୍ ରହିଛି। ଯେତେବେଳେ ମକର ସଂକ୍ରାନ୍ତି ଆସିବ, ସବୁ ଗ୍ରହ ଆପଣଙ୍କ ପ୍ରଥମ ଗୃହରେ ପ୍ରବେଶ କରିବେ ଦ୍ୱାଦଶରୁ। କାହିଁକିନା ଦ୍ୱାଦଶ ଘର ସେତେ ବେନିଫିଟ୍ ଦେଇନଥାନ୍ତି, ବେନିଫିଟ୍ ଦେଇଥାନ୍ତି ଦୂର ଲୋକେସନ୍ ଯିବା ପାଇଁ, ସେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ। ଆପଣଙ୍କୁ 14 ଜାନୁଆରୀ ଯେତେବେଳେ ପ୍ରଥମ ଗୃହ, ବହୁତ ବେନିଫିଟ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଯେଉଁମାନଙ୍କର ଜବ୍ ନାହିଁ, ଯଦି ଠିକ୍ରେ ଏଫର୍ଟ ଆପଣ ଦେଉଛନ୍ତି, କର୍ମ କରୁଛନ୍ତି, ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳିନି, ଆପଣ ପାଇବାର ହକଦାର, ତାହେଲେ ଆପଣଙ୍କୁ କେହି ରୋକିପାରିବେନି। କିଛି ହେବ, ଛୋଟ ହେଉ ବଡ଼ ହେଉ, କିଛି ନା କିଛି ଜବ୍ ମିଳିବାର ବହୁତ ଅଧିକ ଚାନ୍ସେସ୍ ରହୁଛି ନିଶ୍ଚୟ। ବିଜନେସ୍ ବିଷୟରେ ଆଲୋଚନା କରିବା। ବିଜନେସ୍କୁ ନେଇକି ଯଦି ଆପଣ କିଛି ଇମ୍ପୋର୍ଟ ଏକ୍ସପୋର୍ଟ ଭଳି କାମ କରୁଛନ୍ତି, ବାହାରୁ କିଛି ଆସିବା କିମ୍ବା ଏଠୁ କିଛି ବିଦେଶକୁ ଯିବା, କାହିଁକିନା ଦ୍ୱାଦଶରେ ଅଛନ୍ତି ନା, ତେଣୁକରି ବାହାର ଗତିବିଧି ଏଠି ବହୁତ ଭଲ ବନୁଛି। ଆପଣଙ୍କର କିଛି ପ୍ରଡ଼କ୍ଟ, କୌଣସି ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ ହେଉ, କୌଣସି ବ୍ୟୁଟି ପ୍ରଡ଼କ୍ଟ ହେଉ, ଯଦି କମ୍ପାନୀ ଅଛି କିମ୍ବା ବାହାରୁ କିଛି ଆସୁଛି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଟ୍ରାଭେଲିଂର କାମ ଅଛି, ତାହେଲେ ମଧ୍ୟ ଏଠି ଭଲ ରହିବ। ବିଜନେସ୍କୁ ନେଇକି ଟ୍ରାଭେଲ୍ କରିପାରନ୍ତି। ଲୁହା ମେସିନ୍ ଜନିତ କାମ, କୌଣସି କୌଣସି ମେସିନ୍ ଯଦି ଏ ମାସରେ ମଧ୍ୟ କିଣିପାରନ୍ତି, ଏ ମାସ ଭଲ ରହିବ। କୌଣସି ବ୍ୟକ୍ତି ଯଦି ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, ସର୍ଜରିଆନ୍ ଅଟନ୍ତି, ତାଙ୍କ ପାଇଁ ମଧ୍ୟ ଏଠି ଏ ମାସରେ ଭଲ ଦେଖାଯାଉଛି। ଆସନ୍ତୁ ଜାଣିବା ଉପାୟ, ପ୍ରତିକାର କ'ଣ କରିବେ। ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ, କାହିଁକିନା ସୂର୍ଯ୍ୟ ଏ ବର୍ଷ ବହୁତ ଆକ୍ଟିଭ ରହୁଛନ୍ତି, ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଆପଣ ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଏବଂ ସବୁବେଳେ ସଜେସନ୍ ଏୟା ରହେ, ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଉପରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।